ମୋ କଥା ବୁଝିଲେ ତମ କାମ କରିଦେବି, ମତେ ଟିକେ ତେଲ ମାଲିସ କରିଦିଅ। ଥାନାକୁ ଅଭିଯୋଗ ପାଇଁ ଆସିଲେ ମାଲିସ କର କହୁଛନ୍ତି ଥାନା ବାବୁ। ଭଲ କି ମାଲିସ କଲେ ସବୁ ସମସ୍ୟା ସମାଧାନ କରିଦେବେ।
समझ गए? हाँ, सुनिए ना, तो ये बहुत गरीब है बेचारी महिला, कितना पैसा भेज दे और नकल उकल सब लिफाफा में हम भी भेज देंगे। और दो ठो औरत जाएगी आधार कार्ड लेके, बेलर में जाएगी ना।
ଥାନା ଭିତରେ ଥାନା ବାବୁଙ୍କର ଚାଲିଛି ତେଲ ମାଲିସ। ଖଟ ଉପରେ ବସି ମୋବାଇଲରେ ଗପି ଗପି ମାଲିସର ମଜା ନେଉଛନ୍ତି ପୋଲିସ ବାବୁ ଜଣକ। ଟିକେ ଭଲ କି ଦେଖନ୍ତୁ ଏହି ପୋଲିସ ବାବୁଙ୍କ ରଙ୍ଗ ରୂପକୁ।
समझ गए? हाँ, सुनिए ना, तो ये बहुत गरीब है बेचारी महिला, कितना पैसा भेज दे और नकल उकल सब लिफाफा में हम भी भेज देंगे। और दो ठो औरत जाएगी आधार कार्ड लेके, बेलर में जाएगी ना।
ଚୁଲା ଉପରେ ଚାହା ଫୁଟୁଛି, ପାଖରେ ବିସ୍କୁଟ ମିକ୍ସଚର ବି ଥୁଆ ହୋଇଛି। ତା ସାଙ୍ଗକୁ ଘଷା ମୋଡ଼ା ହେଉଛନ୍ତି ବାବୁ। ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ବିହାରର ସହରସା ଜିଲ୍ଲାର। ଏଠାକାର ନବହଟ୍ଟା ବ୍ଲକ ଅନ୍ତର୍ଗତ ଦାରହର ଓପି ପୋଲିସ ଷ୍ଟେସନ ଥାନାରେ ଜଣେ ପୋଲିସ ବାବୁ ନିଜ ପୁଅର ଜାମିନ ଆବେଦନ ପାଇଁ ଆସିଥିବା ଜଣେ ମହିଳାଙ୍କ ଅସହାୟତାର ଫାଇଦା ଉଠାଇ ଖାଲି ଦେହରେ ମସାଜ କରିବାକୁ ବାଧ୍ୟ କରିଥିଲେ। ଉକ୍ତ ପୋଲିସଙ୍କ ନାଁ ହେଉଛି ଶଶିଭୂଷଣ ସିଂ। ପୋଲିସ ଅଫିସରଙ୍କ ବାର୍ତ୍ତାଳାପରୁ ଜଣାପଡୁଛି ଯେ ଉକ୍ତ ମହିଳା ଜଣକ ନିଜ ପୁଅର ଜାମିନ ଆବେଦନ ପାଇଁ ପୋଲିସକୁ ସାହାଯ୍ୟ ମାଗିବାକୁ ଆସିଥିଲେ। ହେଲେ ଥାନା ବାବୁ ତାଙ୍କ କାମ କରାଇବା ବଦଳରେ ତାଙ୍କଠାରୁ ଏହି ସେବା ନେଇଥିବା ଅଭିଯୋଗ ହୋଇଛି। ଥାନା ଭିତରେ ପୋଲିସ ବାବୁଙ୍କ ଏଭଳି ତେଲ ମାଲିସ ଭିଡିଓ ଭାଇରାଲ ହେବା ପରେ ଜିଲ୍ଲାର ଏସ୍ପି ଲିପି ସିଂ ସମ୍ପୃକ୍ତ ପୋଲିସ ଅଫିସର ଶଶିଭୂଷଣ ସିଂଙ୍କୁ ନିଲମ୍ବିତ କରିଛନ୍ତି। ଏଥିସହ ଉକ୍ତ ଘଟଣାର ଜବାବ ମଧ୍ୟ ମାଗିଛନ୍ତି। Bureau report, Reporters Today.
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।